ବାତ୍ୟା ୟଶ ଧୀରେ ଧୀରେ ଆଗକୁ ମାଡ଼ି ଆସୁଛି ଏବଂ ସ୍ଥଳଭାଗ ମୁହାଁ ହେଉଛି। ଆସନ୍ତାକାଲି ମଧ୍ୟାହ୍ନରେ ବାଲେଶ୍ୱର ଏବଂ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଧାମରା ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବାର ସୂଚନା ମିଳୁଛି। ତା ଭିତରେ ଖୁବ୍ ଜୋର ଗତିରେ ମାଡ଼ି ଆସୁଛି, ତାର ପ୍ରଭାବ ମଧ୍ୟ ଆରମ୍ଭ ହୋଇଗଲାଣି। ଯେଉଁ ଅଞ୍ଚଳରେ ବା ଯେଉଁ ଜିଲ୍ଲାରେ ପ୍ରଭାବ ପଡ଼ିବା କଥା, ବର୍ଷା ପବନ ଆରମ୍ଭ ହୋଇଯାଇଛି। ଚିଲିକାରେ ବାତ୍ୟା ୟଶର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଚିଲିକା ମଝିରେ ଥିବା କାଳିଜାଇ ପୀଠରେ କୂଳ ଲଙ୍ଘୁଛି ହ୍ରଦ। ପବନର ବେଗ ଧୀରେ ଧୀରେ ବଢୁଥିବା ବେଳେ ଚିଲିକାରେ ଏହାର ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି। ଚିଲିକା ଭିତରେ ଥିବା କାଳିଜାଇ ପୀଠର ଦୃଶ୍ୟ ନିଶ୍ଚିତ ରୂପେ ଭୟଙ୍କର ରହିଛି, କାହିଁକିନା କୂଳ ଲଙ୍ଘୁଛି ଯେଉଁ ଚିଲିକା ହ୍ରଦ। ଇଏ ଦୃଶ୍ୟ ହେଉଛି କାଳିଜାଇ ପୀଠର। ପୀଠରେ କେହି ଲୋକ ନାହାନ୍ତି, କେବଳ ପୂଜାରୀ ଅଛନ୍ତି। ଚାରିପଟେ ଚିଲିକାର ଢେଉ କୂଳ ଲଙ୍ଘୁଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି। କାଳିଜାଇ ମଝିରେ ଥିବା, ଚିଲିକା ମଝିରେ ଥିବା କାଳିଜାଇ ପୀଠର ଇଏ ହେଉଛି ଚିତ୍ର। ପବନର ବେଗ ଯେତେ ଜୋର ହେଉଛି, ଢେଉ ସେତିକି ବେଗରେ ମାଡ଼ ହେଉଛି। ପବନର ବେଗ ବଢ଼ିଲେ କାଳିଜାଇ ପୀଠର ଅବସ୍ଥା କ'ଣ ହେବ ତାହା ଅନୁମାନ କରିବା ମଧ୍ୟ ମୁସ୍କିଲ। କାଳିଜାଇ ପୀଠରେ ଥିବା ପୂଜକ ଧର୍ମେନ୍ଦ୍ର ପଣ୍ଡା ରୀତିନୀତି ପାଇଁ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ନିଶ୍ଚିତ ରୂପେ ଏ ଚିତ୍ର ହେଉଛି କାଳିଜାଇ ପୀଠର। ତେବେ କାଳିଜାଇ ପୀଠରେ ଯେଉଁଭଳି ଭାବେ ଚିତ୍ର ରହିଛି ଆପଣ ଦେଖିପାରୁଛନ୍ତି, ପବନର ବେଗ ଯେଉଁଭଳି ମାତ୍ରାରେ ବଢୁଛି, ଢେଉ ସେଇ ମାତ୍ରାରେ ମାଡ଼ ହେଉଛି। ଯଦି ଆଗକୁ ପବନର ବେଗ ଆହୁରି ଅଧିକ ହୁଏ, ତାହେଲେ ପୀଠର ସ୍ଥିତି କ'ଣ ହେବ ତାହା କହିବା ମଧ୍ୟ ମୁସ୍କିଲ। ପୂଜକ ଅଛନ୍ତି ମାଙ୍କର ପୂଜା କରିବା ପାଇଁ, ରୀତିନୀତି କରିବା ପାଇଁ କେବଳ ପୂଜକ ଅଛନ୍ତି, ଆଉ କେହି ନାହାନ୍ତି। ଚିଲିକା ଭିତରେ ଥିବା କାଳିଜାଇ ପୀଠର ଚିତ୍ର ଆପଣ ଦେଖିପାରୁଛନ୍ତି। ଅଶାନ୍ତ ରହିଛି ଚିଲିକା, ଢେଉ ମାଡ଼ ହେଉଛି କାଳିଜାଇ ପୀଠରେ ଆସି। ଇଏ ଚିତ୍ର ହେଉଛି ଚିଲିକା ମଧ୍ୟରେ ଥିବା କାଳିଜାଇ ପୀଠର। ତ ଇଏ ପରିସ୍ଥିତି କେମିତି ରହିଛି, ଆମ ପ୍ରତିନିଧି ଶୁଭ୍ରାଂଶୁ ସାମନ୍ତରାୟ ମୋବାଇଲ ଯୋଗେ କଥା ହୋଇଥିଲେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି କାଳିଜାଇ ପୀଠର ପୂଜକ।
ପବନର ବେଗ ବହୁତ ଅଛି ଏଠି, ଢେଉ ହଉଛି ଅଧିକ। ଆଉ ଏଠି ଆମେ କେବଳ 2 ଜଣ ଅଛୁ, ଯେହେତୁ ସମସ୍ତେ କରୋନା ଭାଇରସ ଯୋଗୁ ମନ୍ଦିର ବନ୍ଦ। ସେଥିପାଇଁ 20-25 ଦିନ ହବ ଅନେକ ବ୍ୟବସାୟୀ ଥିଲେ, ଦୋକାନ ଯୋଉମାନେ କରିଥିଲେ, ସେମାନେ ସବୁ ଚାଲି ଯାଇଛନ୍ତି, ନିଜ ନିଜ ଘରକୁ ସବୁ ଚାଲିଗଲେ। ତ ଆମେ ମାଙ୍କର ସେବା ଯେହେତୁ କରୁଛୁ, ତ ମାଙ୍କ ସେବକ ହିସାବରେ ଆମେ ଏଠି ବାଧ୍ୟତାମୂଳକ ରହିବାକୁ ପଡିବ। ସେ ବନ୍ୟା ଆସୁ କିମ୍ବା ବାତ୍ୟା ଆସୁ, ସବୁ ସାମ୍ନା କରିକି ଏଠି ରହିବାକୁ ପଡୁଛି। ତ ବାକି ମୁଁ ଅନେକ ସାଇକ୍ଲୋନ ବି ଏଠି ଥିଲି, ଦି ଚାରିଟା ସାଇକ୍ଲୋନ ଯାହା ବି ହେଇଥିଲା, ଫନି, ଫାଇଲିନ, ତିତଲି, ହୁଡୁହୁଡୁ ସବୁ ସାଇକ୍ଲୋନ ଥିଲି। ସେଥିପାଇଁ ଆମର ବିଶ୍ୱାସ ଅଛି ମାଙ୍କ ଆଶୀର୍ବାଦରୁ କିଛି ଅସୁବିଧା ଏଠି ହବନି ଆମର। ସେଥିପାଇଁ ଆମେ ଏଠି ବର୍ତ୍ତମାନ 2 ଜଣ ପୂଜକ ଏଠି ରହିଛୁ ମାଙ୍କର ନୀତି ପାଇଁ, ମାଙ୍କ ନୀତି ସେବା ପାଇଁ। ତ ପବନର ବେଗ ତ ବର୍ତ୍ତମାନ ବହୁତ ଅଛି, ତ ଆଗକୁ ସାଇକ୍ଲୋନର ଆହୁରି ଗୋଟେ ଦିନ ବାକି ଅଛି। ସେଥିପାଇଁ ମୁଁ ଆଶା ଭାବୁଛି ବୋଧେ ଏଠି ପବନର ବେଗ ଆହୁରି ବଢିପାରେ। ସେଥିପାଇଁ ଆମେ ବି ଖାଦ୍ୟ ସାମଗ୍ରୀ ସବୁ ଆମ ପାଖରେ ଅଛି, ଆମେ ବି ଏଠି ସଜାଗରେ, ବହୁତ ସଜାଗରେ ଅଛୁ, ଘର ଅଛି ଏଠି। ତ ମାଙ୍କ ଆଶୀର୍ବାଦ ଲାଭ କରି ଆମେ ଏଠି ସୁରକ୍ଷିତରେ ରହିବୁ।
ତ କାଳିଜାଇ ପୀଠରେ ଥିବା ପୂଜକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମ ପ୍ରତିନିଧି ଶୁଭ୍ରାଂଶୁ ତାଙ୍କ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ସେ କହୁଛନ୍ତି ମାଙ୍କର ରୀତିନୀତି ପାଇଁ ତାଙ୍କୁ କାଳିଜାଇ ପୀଠରେ ରହିବାକୁ ପଡ଼ିଛି। ବାତ୍ୟା ହେଉ, ପବନ ହେଉ, ବର୍ଷା ହେଉ, ତାଙ୍କୁ ମାଙ୍କୁ ପୂଜା କରିବା ପାଇଁ ପଡ଼ିବ। ସେ ସେଠାରେ ଅଛନ୍ତି ଏବଂ ସ୍ଥିତି ଏଭଳି ରହିଛି, ଯେଉଁ ଚିଲିକାର ଢେଉ ରହିଛି ତାହା ମାଡ଼ ହେଉଛି।